ମିଛ ପ୍ରତିଶ୍ରୁତି ଦେଲେ ନବୀନ। 24 ଘଣ୍ଟା କ'ଣ, 2 ଘଣ୍ଟା ବି ଆସୁନି। ରାଜଧାନୀରେ ନାହିଁ ପାଣି। ପୁଣି ମିଛ କହିବାର ସୀମା ଟପିଲେ ନବୀନ ବାବୁ। କହିଥିଲେ ଏଣିକି 24 ଘଣ୍ଟା ମିଳିବ ପାଣି, କିନ୍ତୁ ବାସ୍ତବରେ 24 ଘଣ୍ଟା କ'ଣ, ମୂଳରୁ 2 ଘଣ୍ଟା ବି ଭଲରେ ପାଣି ଆସୁନି। ସେଇଥିଲାଗି ତ ଏମିତି ଅସନ୍ତୋଷ ପ୍ରକାଶ କରିଛନ୍ତି ଏହି ମହିଳାମାନେ।
ପାଣି ଆସୁନି କାଲିଠୁ, କାଲି ସନ୍ଧ୍ୟାବେଳଠୁ ପାଣି ନାହିଁ ଜମାରୁ। 24 ଘଣ୍ଟା ଆମର ଏଠି ବୋର୍ଡ଼ ଲାଗିଛି, କିଛି ପାଣି ନାହିଁ, କିଛି ନାହିଁ। 24 ଘଣ୍ଟିଆ ପାଣି, ନବୀନ ପଟ୍ଟନାୟକ ଏଠି ପୋଷ୍ଟର ଲଗେଇଛନ୍ତି। ଏମିତି ମଝିରେ ମଝିରେ ପାଣି ଆସିବନି, ପାଣି ପାଇଁ ବହୁତ ଅସୁବିଧା। ଆମେ ଯିବୁ ସିଆଡ଼େ, ଗୋଟେ କଳ ଅଛି, ଢିଙ୍କି କଳ, ସେଇଠି ପୁଣି ଦୁନିଆ ଭିଡ଼। ଏମିତି ହିଁ ପାଣି ଅସୁବିଧା ସବୁବେଳେ ହେଉଛି।
ନବୀନଙ୍କ କଥା ପାଣିର ଗାର। ଏ ଯେମିତି 24 ଘଣ୍ଟା ପାଣି ଯୋଗାଇବାର ପ୍ରତିଶ୍ରୁତି, 24 ଘଣ୍ଟା ତ ଦୂରର କଥା, 3-4 ଘଣ୍ଟାକୁ ବି ପାଣି ନାହିଁ। ପାଣି ପାଇଁ ଆହାକାର ପଡ଼ିଲାଣି। ଏ ଚିତ୍ର ହେଉଛି ସ୍ମାର୍ଟ ସିଟି ଭୁବନେଶ୍ୱରର। ରାସ୍ତାରେ ଲାଗିଛି ଗାଡ଼ି। ରାସ୍ତାରେ ଏକାଠି ହୋଇ ଯିଏ ଯେମିତି ପାଇଲେ ବୋହି ନେଲେ ପାଣି। ଗତକାଲି ରାତିରୁ ପାଇପ୍ ପାଣି ନ ଆସିବାରୁ ରାଜଧାନୀରେ ଉପୁଜିଛି ଏମିତି ପରିସ୍ଥିତି। ବିଶେଶ୍ୱର ବସ୍ତିରେ ଲୋକମାନେ ପାଣି ନ ପାଇ ଚିନ୍ତାରେ ରହିଥିଲେ। ଲୋକଙ୍କ ଅଭିଯୋଗ, ପାଣି ପାଇପ୍ ତ ଲାଗିଛି, କିନ୍ତୁ ପ୍ରତି 2-3 ମାସରେ ଏମିତି ଅସୁବିଧା ଦେଖାଯାଉଛି।
ଆଉ ମା ଛୁଆ ଦୁଇଟା ଛୋଟ ଛୋଟ ମୁଁ ରଖିଲେ, ମୋ ଝିଅ ଯାଇକିରି ପାଣି ଆଣିବାକୁ ପଡ଼ୁଛି। ଆଉ କ'ଣ କରିବ? ଏମିତି ମାସେ 2 ମାସରେ ଥରେ ହେଉଛି, ଥରେ ଥରେ 2-4 ଦିନ ବିତି ଯାଉଛି, ଆଉ ଥରେ ଥରେ ଆଜି ଆସୁନି କାଲି ଆଉଛି, ଗୋଟେ ଦିନ ଛାଡ଼ିକିରି ଏମିତି ହେଉଛି। ଆଉ
କାଲିଠୁ କ'ଣ ଅସୁବିଧା ହେଇଛି ଆମେ ଜାଣିନୁ। ପାଣି ଆସୁନି। କାଲି 9ଟା ପର୍ଯ୍ୟନ୍ତ ପାଣି ଆସୁଥିଲା, 9ଟାଠୁ ବନ୍ଦ। ଆଉ କୋଉଠୁ ଯାଇକି ଆଣିବ ଟିକେ, ନହେଲେ ବାଣୀ ବିହାର ଆଡ଼ୁ ଯାଇକି ଟିକେ ଆଣିଲେ ପାଣି ବୋହିକିରି ଆଣୁଛୁ। ଆଉ ସକାଳେ ବିନ୍ସ ବାଲା ସବୁ ଯେଉଁ ଝାଡ଼ୁ ମାଳରେ ଆସିକିରି ଫଟୋ କାଢ଼ିକି ଧରି ଯାଇଥିଲେ। ଆମେ ଯେଉଁ କାମିକିଆ ଯାଉନାହାନ୍ତି କି, ଏ ଯେଉଁ ଗଛ କାମିକିଆ, ସେମାନେ ପୁରା କହିତିକିରି ଆଣିଥିଲେ ଯେ ମନ୍ଦେ ଆମେ ରଖିଥିଲୁ, ଟିକେ ଟିକେ ଧୁଆ ଧୁଇ କରୁଛୁ।
ପାଣି 3 ଦିନ ତ କେବେ 4 ଦିନ ଲେଖାଏଁ ଆସୁନି। ଖାଲି ମୁଖ୍ୟମନ୍ତ୍ରୀଙ୍କ ହୋର୍ଡିଂ ଲଗାଇ ପ୍ରଚାର କରୁଛନ୍ତି। ପାଣି କେବେ କେବେ ବହୁତ ଖରାପ ମଧ୍ୟ ଆସୁଛି। ଅଭିଯୋଗ ପରି ପାଣି ଆସିଥିଲା, କିନ୍ତୁ ଏତିକି ପାଣି ସମ୍ପୂର୍ଣ୍ଣ ବସ୍ତି ଲୋକଙ୍କୁ ହେଉନାହିଁ। ଉପରେ ଖରାଦିନ, କିଏ ପାଣି ବାଲ୍ଟି ବାଲ୍ଟି ପାଇଲା ତ ଆଉ କିଏ ଲାଇନ୍ ଲଗେଇକି ଫେରିଲା। ଏଭଳି କିଛି ପରିସ୍ଥିତି ଦେଖିବାକୁ ମିଳିଛି ରାଜଧାନୀ ଭୁବନେଶ୍ୱରରେ। ଭୁବନେଶ୍ୱରରୁ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।